Hello friends, good evening. ତ ଏଠି ମୁଁ ଆଜି ଇଭିନିଂରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। Evening to night routine ମୁଁ କିଛିଟା ମାତ୍ରାରେ ସେୟାର କରିବି। ତ ମୁଁ ଏକା, ଝିଅ ବି କ୍ୟାମେରା ଧରିବାକୁ ଏତେ ଏବୁଲ୍ ନୁହେଁ, ତ ତାକୁ ପ୍ରୋବ୍ଲେମ୍ ହେଉଛି। ତ ଯେମିତି ଏକା କ୍ୟାମେରା ନେଇ ନିଜେ ସୁଟ୍ କରିବା ମୋ ପକ୍ଷେ ଟିକେ କଷ୍ଟ ହେଇଯାଉଛି। ପ୍ରଥମ ଭିଡ଼ିଓ ମୁଁ ଯେବେ ବି ଛାଡ଼ିଥିଲି, ତ ତାକୁ ଏତେ ସାରା ଭଲ ପାଇବା ମିଳିନି କି ଏତେ ଲାଇକ୍ ବି ଆସିନି। ପ୍ଲିଜ୍ ଆପଣମାନେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ମୋଟିଭେଟ୍ କରନ୍ତୁ କି ଆଗକୁ ଆଗକୁ ମୁଁ ଯେମିତି ଭଲ ଭିଡ଼ିଓ ନେଇକି ଆସେ। ତ ସେଥିପାଇଁ ସେଥିରୁ ମୋତେ ମନ ଏତେ ଦୁଃଖ ହେଲା ଯେ ଏତେ ଦିନ ହେଲାଣି ମୁଁ ଆଉ କିଛି ବି ଭିଡ଼ିଓ ଆଣିନଥିଲି। ଏଇଟା ସେକେଣ୍ଡ ଭିଡ଼ିଓ। ତ ଏଠି ପୁଅ ବହୁତ ଜୋରେ କାନ୍ଦୁଛି, ତ ମୁଁ ତାକୁ ବାର ବାର ଚାହୁଁଛି। ମୁଁ ରେଡ଼ି ହେଉଛି ସନ୍ଧ୍ୟା ଦେବା ପାଇଁ। ଇଭିନିଂ ଟାଇମ୍ ହେଇଗଲାଣି, ତ ମୁଁ ପ୍ରେୟାର କରିବି, ସନ୍ଧ୍ୟା ଦେବି, ସେଥିପାଇଁ ରେଡ଼ି ହେଉଥିଲି। ତା ପୂର୍ବରୁ ଘରର ସବୁ କାମ ମୁଁ ଆ ଭିତରେ ସାରି ଦେଇଥିଲି। ତ କ୍ୟାମେରା ନେଇ ନିଜେ ଭିଡ଼ିଓ ସୁଟ୍ କରି, ଜାଣିଥିବେ, ଝିଅର ଏକ୍ଜାମ୍ ଟାଇମ୍ ଥିଲା। ଏକ୍ଜାମ୍ ଏବେ ସରିଯାଇଛି, ତ ମୁଁ ସେଥିପାଇଁ ମଝିରେ ଟିକେ ଭିଡ଼ିଓ ବନଉନଥିଲି। ଆଉ ତ ଏମିତି ଭିଡ଼ିଓ ଷ୍ଟାର୍ଟ ଏବେ ଇଭିନିଂରୁ ମୁଁ କରିଦେଲି। ତ ମୋର ହେୟାର୍ ଫଲ୍, ଏଇଠି ଆପଣ ଦେଖିପାରୁଥିବେ, ମୋର ହେୟାର୍ ଫଲ୍ ହେଉଛି। ତ ସମସ୍ତେ କୁହନ୍ତି କି ପିଲା ଯେତେବେଳେ ଡେଲିଭରି ପରେ ପିଲା ହସନ୍ତି, ତ ସେତେବେଳେ ହେୟାର୍ ଫଲ୍ ହୁଏ। ବର୍ତ୍ତମାନ ବି ମୋର ସେମିତି ହେୟାର୍ ଫଲ୍ ହିଁ ହେଉଛି, ବହୁତ ବହୁତ ହେଉଛି। ମୋତେ ଲାଗୁଛି ସେଥିପାଇଁ ବୋଧେ ମୋର ବି ବହୁତ ହେଉଛି। ତ କ'ଣ କରିବି ସେଥିପାଇଁ, ଆପଣମାନେ ଯଦି କିଛି ଜାଣିଥିବେ, ପ୍ଲିଜ୍ ସଜେଷ୍ଟ କରିବେ ଆଉ କମେଣ୍ଟ କରିକି କହିବେ ମୋତେ ଯେ କାହିଁକି ଏତେ ହେୟାର୍ ଫଲ୍ ହେଉଛି, ତ ତାକୁ ବନ୍ଦ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ତ ମୁଁ ଏଇନା ରାତିରେ ରେକର୍ଡ଼ିଂ କରୁଛି, ସେଥିପାଇଁ ହେଉଛି ରାତିରେ ଯେହେତୁ ରେକର୍ଡ଼ିଂ କରୁଛି, ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା ମୋତେ। ତ ଫ୍ୟାନ୍ର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ଭଏସ୍ ଓଭର୍ ଏଇଥିପାଇଁ ଦେଲି କି ସେତେବେଳେ ବାହାରର ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏତେ ଥିଲା ଯେ ତ ଭିଡ଼ିଓ ସୁଟ୍ କରିବା ମୋ ପକ୍ଷେ ଠିକ୍ ନଥିଲା, ସେଥିପାଇଁକା। ତ ମୁଁ ଏଇଠି ମୋର ସବୁଦିନ ମୁଁ ଯେଉଁ କ୍ରିମ୍ ୟୁଜ୍ କରେ, ମୁଁ ପଣ୍ଡ୍ସର ବିବି ପ୍ଲସ୍ କ୍ରିମ୍ ଅଧିକା ୟୁଜ୍ କରେ ଆଉ ବେଳେବେଳେ ଲାକ୍ମିର ସିସିଟା ବି ୟୁଜ୍ କରେ। ତ ସେଥିପାଇଁ ଆଉ ମୁଁ ସେମିତି ମୁଁ ତ ସବୁବେଳେ ମେକଅପ୍ର ବେଶୀ ଜିନିଷ ମୋ ପାଖରେ ନାହିଁ, କାହିଁକିନା ମୁଁ ମେକଅପ୍ ହିଁ କରେନି। ତ ଆଜ୍ ୟୁଜୁଆଲ୍ ଏମିତି କ୍ରିମ୍, ପାଉଡ଼ର, ଏଇଟା ଯେଉଁଟା ରେଗୁଲାର ବେସିସ୍ରେ ୟୁଜ୍ କରେ, ସେତିକି ହିଁ ୟୁଜ୍ କରେ। ତ ଏଇଠି ଆପଣମାନେ ଦେଖୁଥିବେ, ମୋର ସେଇ ପଣ୍ଡ୍ସ କ୍ରିମ୍ ଆଉ ହିମାଲୟାର ଯେଉଁ ବେବି ପାଉଡ଼ର ଏଇନେ ପୁଅ ୟୁଜ୍ କରୁଛି, ତ ମୁଁ ତାକୁ ୟୁଜ୍ କରୁଛି। ମୋତେ ଟିକେ ଭଲ ଲାଗୁଛି, କାହିଁକିନା ଫେସ୍ଟା ବହୁତ ସ୍ମୁଥ୍ ଆଉ କ୍ଲିନ୍ ଲାଗୁଛି। ସେଥିପାଇଁକା ମୁଁ ତାକୁ ବର୍ତ୍ତମାନ ୟୁଜ୍ କରୁଛି। ଏଠି ପୁଅ ବାରମ୍ବାର ବାର ବାର ମାନେ ଜୋରେ ଜୋରେ କାନ୍ଦୁଥିଲା, ତ ସେଥିପାଇଁକା ମୁଁ ତାକୁ ଟିକେ ପରେ ଟିକେ ଚାହୁଁଥିଲି। ତ ଏଠି ମୁଁ ରେଡ଼ି ହେଇସାରିଲା ପରେ ଇଭିନିଂରେ ଧୂପ ଦୀପ ଠାକୁରଙ୍କୁ ଲଗେଇ ପୂଜା କରିଦେବି।
କାହିଁକି ଏମିତି ହଉଛୁ?
ତାପରେ ଯାଇକି ମୁଁ ମୋର ଝିଅ ପାଇଁ କିଛି ସ୍ନାକ୍ସ ବନେଇବି। ତାକୁ ଭୋକ ଲାଗି ଯାଇଥିଲା, ତ ସେ ଏଠି ବି କହୁଥିଲା କି ମାମା, ମୋତେ ଭୋକ ଲାଗିଲାଣି। ଏଠି ମୁଁ ମୋର ଷ୍ଟ୍ରବେରୀର ଲିପ୍ ବାମ୍ଟା ୟୁଜ୍ କରି ନେଉଛି। ମୋତେ ଭଲ ଲାଗେ ସେଇଟା ସବୁବେଳେ ୟୁଜ୍ କରିବା ପାଇଁ। ବାସ୍, ମୁଁ ରେଡ଼ି ହେଇସାରିଲା ପରେ ତାପରେ ଯାଇ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଏଠି ଝିଅର ଦାନ୍ତ ଭାଙ୍ଗି ଯାଇଥିଲା, ତ ମୁଁ ଭିଡ଼ିଓଟାକୁ ଏଇଠି ଟିକେ ସ୍ପିଡ଼୍ କରିଦେଇଛି। ତ ଦାନ୍ତ ଭାଙ୍ଗି ଯାଇଥିଲା, ତ ସେ ମୋତେ ଦେଖାଉଥିଲା। ତାପରେ ପୁଅ ବି ଏଇଠି ଖେଳୁଥିଲା। ପୁଅ ଟିକେ, ତାକୁ ବି ମୁଁ ଟିକେ କ୍ଲିପ୍ ନେଇଯାଇଥିଲି। ତାପରେ ମୁଁ କିଚେନ୍କୁ ଆସିକି ଫ୍ରିଜ୍ରୁ ଭେଜିଟେବୁଲ୍ କାଢ଼ୁଥିଲି, କ'ଣ କ'ଣ ତାର ମ୍ୟାଗି କରିବି, ତ ତା ପାଇଁ କ'ଣ କ'ଣ ବନେଇବି, ସେଥିପାଇଁ ମୁଁ ଭେଜିଟେବୁଲ୍ ସବୁ କାଢ଼ୁଥିଲି।
ଭେଜିଟେବୁଲ୍ସରେ କିଛି ବି ବିଶେଷ ନଥିଲା ଯେଉଁଗୁଡ଼ାକି ମ୍ୟାଗିରେ ପକାଇବା କଥା, ଯେମିତିକି ବିନ୍ସ, ଗାଜର ଏସବୁ। ବଟ୍ ଯେତିକି ଯାହା ବି ଥିଲା, ସେସବୁ ନୁଡ଼ଲ୍ସରେ ମୁଁ ୟୁଜ୍ କରେ, ସେଇଗୁଡ଼ା ହିଁ ଥିଲା।
ବ୍ୟାଗରୁ ଧନ ପିଆଜ ତିନି ଚାରିଟା ଦିଅନି। ପିଆଜ ତିନି ଚାରିଟା ଦିଅନି।
ତ କ୍ୟାପ୍ସିକମ୍, କ୍ୟାବେଜ୍ ୟାକୁ ବି ମୁଁ ପକାଇ ଦେଇଥିଲି ଯେତିକି ଥିଲା। ଆଉ ପିଆଜ, ଆଳୁ ଏମିତି। ଆଳୁଟା ଟିକେ ନ ପକାଇଲେ ହେଇଥାନ୍ତା, ବଟ୍ ଝିଅକୁ ବହୁତ ଭଲ ଲାଗେ ନା, ପ୍ରାୟତଃ ପିଲାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ପକାଇ ଦେଇଛି।
ତିନିଟା ଚାରିଟା ଦିଅ।
ଆଉ ତାପରେ ସିଏ ଏଇଠି ମୋତେ ହେଲ୍ପ କରୁଛି, ଯେହେତୁ ମ୍ୟାଗି ଖାଇବ ସେଥିପାଇଁକା ମୋତେ ହେଲ୍ପ କରୁଛି।
ଚାରିଟା।
ମୋ ପଛେ ପଛେ ଗୋଡ଼େଇକି ସେ ସବୁବେଳେ ସବୁ କାମରେ ହେଲ୍ପ କରେ ଯେ ହଁ, ମୁଁ ମାମା ଏଇଟା ଦେଇଦେବି, ସେଇଟା ଦେଇଦେବି।
ଆଉ ଗୋଟେ ପ୍ଲେଟ୍ ଦେଇଦିଅ।
ତ ସେମିତି ବି ତାଙ୍କୁ ଏନକରେଜ୍ କରିବା କଥା। ଛୋଟ ଛୋଟ କାମରୁ ହିଁ ସେ ତୁମ ପାଇଁ ହେଲ୍ପଫୁଲ୍ ହେବେ, ତୁମକୁ ଆଗକୁ ବହୁତ ବଡ଼ ବଡ଼ କାମରେ ବି ହେଲ୍ପ କରିବେ। ସେସବୁ ଛୋଟବେଳୁ ଶିଖିବା ହିଁ ଭଲ।
ଆଉ କିଛି
ମୋତେ ଲାଗେ କି ଛୋଟବେଳୁ ଶିଖିବା ଭଲ।
ବନେଇଦେବି।
ଆପଣମାନଙ୍କୁ କ'ଣ ଲାଗେ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ତ ଏଠି ତାର ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍ ଆସିଥିଲା, ତାର ରୁପିଜ୍ କେତେ କେତେ ସେଇଟା କେତେ ଟଙ୍କା ପଡ଼ିଥିଲା, ଏମିତି ସେ ତାର ଯେଉଁ ରୁପିଜ୍ର ସିମ୍ବଲଟା ଏବେ ତାଙ୍କର ପଢ଼ା ହେଉଥିଲା, ତ ସେ ସିମ୍ବଲଟାକୁ ଚିହ୍ନିଛି। ମୁଁ ତାକୁ କହିଛି କି ସବୁ ଯାହା ବି ଜିନିଷ ଆସୁ, ତାର କେତେ ରେଟ୍ କେମିତି ଜାଣିବ, ତ ସେଇ ରୁପିଜ୍ରୁ ହିଁ ଜାଣିପାରିବ। ତ ସେଠି ସିମ୍ବଲ୍ ଥାଏ, ନହେଲେ RS ଏମିତି ଲେଖାଯାଇଥାଏ, ସେଇଠୁ ଜାଣିବ। ସେ ସେଇଟା ଦେଖିକି ହିଁ ମୋତେ ବର୍ତ୍ତମାନ କହୁଛି କି ମାମା, ଏଇଟା ଏତିକି ରୁପିଜ୍, 15 କି 50 ଭୁଲରେ କହିଦେଲା, ତ ସେଥିପାଇଁ ମୁଁ ତାକୁ ଗାଳି ଦେଉଥିଲି। ତ ତାରି ସହିତ କଥା ହେଇ ହେଇ ମୁଁ ଏଇଠି ସବୁ ପରିବା ଗୁଡ଼ାକ କାଟି ନେଲି। ଆଉ ବାସ୍। ତ ଆପଣମାନେ ପ୍ଲିଜ୍ ମୋତେ କହିବେ, ମୋ ହେୟାର୍ ଫଲ୍ ଏତେ ହେଉଛି, ମୁଁ ବହୁତ ଲଙ୍ଗ୍ ହେୟାର୍ ଚାହେଁ, ବହୁତ ହି ଲଙ୍ଗ୍ ହେୟାର୍ ମୋର ବହୁତ ହି ପସନ୍ଦ, କିନ୍ତୁ ଆଜି ଯାଏ ମୋର ଲଙ୍ଗ୍ ହେୟାର୍ ହେଇପାରୁନି। ମୋର ମଝିରେ ବହୁତ ହି ଚୁଟି ବଢ଼ୁଥିଲା, କିନ୍ତୁ ମୁଁ ତା'ର ପ୍ରପର୍ କେୟାର୍ ନେଲିନି, ଯେଉଁଥିପାଇଁ କି ମୋର ଏବେ ଯାଏ ଲଙ୍ଗ୍ ହେୟାର୍ ହେଇପାରୁନି। ତ ତା'ର ଯେଉଁ ଲାଷ୍ଟ ଲେନ୍ଥ ଗୁଡ଼ା ସବୁ ଏମିତି ଦୋମୁହାଁ ହେଇଯାଉଛି ଚୁଟି ଗୁଡ଼ା, ତ ତାକୁ କଟ୍ କରିବାକୁ ପଡ଼ୁଛି। କଟ୍ ନ କଲେ ସେସବୁ ଭଲ ଦେଖାଯାଉନି। କିନ୍ତୁ ଏଇଥର ମୁଁ ପୁରା ବି ଛାଡ଼ି ଦେଇଛି। ବହୁତ ଦିନ ହେଲାଣି ହେୟାର୍ କଟ୍ ଆଉ କରିନି, ଛାଡ଼ି ଦେଇଛି, କାହିଁକି ନା ମୁଁ ଚାହୁଁଛି କି ପୁରା ଲଙ୍ଗ୍ ହେଇଯାଉ, ଯାହା ବି ଖରାପ ହେଉଛି ହଉ, ଝଡ଼ୁଛି ଝଡ଼ୁ, ପୁରା ଲଙ୍ଗ୍ ହେଇଯାଉ, ତାପରେ ମୁଁ ପୁରା ଭଲସେ କଟିଂ କରିବି, କେୟାର୍ କରିବି। ତ ସେଥିପାଇଁକା ମୁଁ ଛାଡ଼ି ଦେଇଛି। ତ ମୋତେ ଲଙ୍ଗ୍ ହେୟାର୍ ହିଁ ପସନ୍ଦ, କିନ୍ତୁ ଏଇ ଯେଉଁ ଝଡ଼ୁଛି, ଏମିତିରେ ତ ଲଙ୍ଗ୍ ହେୟାର୍ ଭଲ ହିଁ ଲାଗିବନି। ତ ମଝିରେ ମୁଁ ପିଆଜ ରସ ଲଗାଉଥିଲି, ତେଲରେ ମେଥି ଫୁଟେଇକି ସେଟାକୁ ବି ୟୁଜ୍ କରିଛି। ମୋତେ ବର୍ତ୍ତମାନ ପୁଅ ପାଇଁ ନା କିଛି ବି ଟାଇମ୍ ହେଉନି ସେମିତିକି ୟୁଜ୍ କରିବା ପାଇଁ। ତ ରାତିରେ ମୁଁ ବର୍ତ୍ତମାନ ରାତିରେ ହିଁ ଭଏସ୍ ଓଭର୍ ଦେଉଛି। ପୁଅ ଶୋଇପଡ଼ିଛି, ଝିଅ ଶୋଇପଡ଼ିଛି, ଭଏସ୍ ଓଭର୍ ଦେଲା ପରେ ମୁଁ ଯାଇକି ଶୋଇବି।
ଟଙ୍କା କେତେ କହିବି?
କ'ଣ କରିବି ଆଉ, ମୋତେ ଟାଇମ୍ ହିଁ ହେଉନି। ତାପରେ ସେତେବେଳେ ଭିଡ଼ିଓ ବନେଇଲା ବେଳେ ବି କଥା ହେବା ପୋଜିସନ୍ରେ ହିଁ ମୁଁ ରୁହେନି, କିଏ କେତେବେଳେ ଆସିଯାଉଛି, କ'ଣ କରୁଛି। ତ ସେଥିପାଇଁ ମୋତେ ଭିଡ଼ିଓ ମ୍ୟୁଟ୍ କରି ଭଏସ୍ ଓଭର୍ ଦେବାକୁ ହିଁ ପଡ଼ୁଛି।
15, 1 5 15। ଇଏ 15, ସେ 15 ହେଲା କେତେ?
ମଶା ବହୁତ ଲାଗେ ଆମ କିଚେନରେ ନା, ତ ଗୋଟେ ପ୍ରୋବ୍ଲେମ୍ ଏଠି ହେଉଛି ମଶା। ମଶା ବହୁତ ଲାଗୁଛି ସବୁବେଳେ। ମଶା ଯେଉଁଠି ବି ବସେ ସେଠି ମଶା। କେବଳ ରୁମ୍ରେ ମୁଁ ସବୁବେଳେ କବାଟ ସେଥିପାଇଁ ବନ୍ଦ କରିକି ରଖେ, ବଟ୍ ଖରାଦିନେ ନା ବହୁତ ପ୍ରୋବ୍ଲେମ୍ ହେଇଯାଏ, କବାଟ ବନ୍ଦ କରିବାକୁ ଘର
15, 15, 1 5 5 15।
ସେପଟେ ପୁରା ବଣ ବଣ ସବୁ ଅଛି।
ପୁଅ
କ'ଣ କରିବା, ଯାହା ବି ହଉ ଆଡ଼ଜଷ୍ଟ କରିବାକୁ ତ
ପୁଅ ପାଖକୁ ଯା।
ସେଥିପାଇଁ ମଶା କିଚେନରେ ବସିଲା ମାନେ
13, 10 10 ହେଲା 20, ଆଉ 5 5, ୟାର 5, ତାର 5, 15, ସେ 5 5 10।
ଯିବି, କାହିଁକିନା ମୋ ଝିଅର ସ୍କୁଲରେ ବି ରିଆଡ଼ମିସନ୍ ହେବ, ତା'ର ବୁକ୍, କପି ଏସବୁ ବଗେରା ମିଳିବ। ତାକୁ ସବୁ ଆଣିବା ପାଇଁ ତ ମୋତେ ହିଁ ଯିବାକୁ ପଡ଼ିବ, କାହିଁକିନା ତା'ର ଅଫଲାଇନ୍ ଟାଇମ୍ ହୁଏନି, ମୁଁ ହିଁ ସବୁ ସେସବୁ କରେ। ଯାହା ହଉ, ଏବେ ଯିବ ସ୍କୁଲ ତ ଗୋଟେ ଭଲ ଲାଗୁଛି କି ଝିଅ ଯାହା ହଉ ସ୍କୁଲ ଯିବ। ମୋତେ ବେଶୀ ଏକ୍ସାଇଟେଡ଼୍ ଲାଗୁଛି, ମୋ ଅପେକ୍ଷା ସିଏ ତ ଆହୁରି ଏକ୍ସାଇଟେଡ଼୍ ଅଛି। ଆପଣମାନେ ବି ନିଶ୍ଚିତ ଭାବେ ଜାଣିପାରୁଥିବେ ନା, ଏଇ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ଏମିତି ବି ପ୍ରୋବ୍ଲେମ୍ ହେଲା ଯେ ସବୁଠୁ ବେଶୀ ଯଦି ମାନେ କାହାର କିଛି ଲସ୍ ହେଇଛି, ସେଇଟା ହେଉଛି ଷ୍ଟୁଡ଼େଣ୍ଟମାନଙ୍କର। କାହିଁକିନା ସବୁ ଏକ୍ଜାମ୍ ବି ପ୍ରପର୍ ୱେରେ ହେଇପାରିଲାନି, କ୍ଲାସ୍ ବି ପ୍ରପର୍ ୱେରେ ହେଇପାରିଲାନି। ସବୁ ପିଲା ଅନଲାଇନ୍ କ୍ଲାସ୍କୁ ରେ ବି ସମସ୍ତେ କରିପାରିଲେନି। ବହୁତ ପିଲା ଅଛନ୍ତି ଏମିତିକି ସେମାନେ ଅନଲାଇନ୍ କ୍ଲାସ୍ ବି କରିପାରୁନାହାନ୍ତି। ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ। ତ କ'ଣ କରିବା, ଏମିତି ତ ସିଚୁଏସନ୍ ଏମିତି ଆସିଲା, ଶେଷରେ ଏ ଦିନ ବି ଆମକୁ ଦେଖିବାକୁ ପଡ଼ିଲା। କ'ଣ କରିବା? ତ ଏଠି ମୁଁ ସବୁ ଭେଜିସ୍ ଗୁଡ଼ା କାଟି ସାରିଲା ପରେ ତାପରେ ମୁଁ ନେବି, ନେଇକି ଏସବୁକୁ ତା'ର ମ୍ୟାଗି ବନେଇଦେବି। ମ୍ୟାଗି ବନେଇକି ତାକୁ ସ୍ନାକ୍ସ ଦେଇ ସାରିଲା ପରେ ତା'ର ତ ସେ ଏବେ କ'ଣ କରୁଛି ନା, ଟ୍ୟୁସନ୍ର ଯେଉଁ ସବୁ ସବଜେକ୍ଟ ରହୁଛି ସେ ଦିନରେ ହିଁ ତାକୁ ସାରି ଦେଉଛି, ନିଜେ ନିଜେ ହିଁ ହୋମୱାର୍କ କରିଦେଉଛି। ତାଙ୍କର ବେସିକ୍ ସବଜେକ୍ଟ ଯେଉଁଗୁଡ଼ା, ମାନେ ବର୍ତ୍ତମାନ ବୁକ୍ସ ଆସିନି, ବଟ୍ ତାଙ୍କ ମିସ୍ ଯେଉଁଗୁଡ଼ା ବେସିକ୍ ସବଜେକ୍ଟ, ମାନେ ଷ୍ଟାଣ୍ଡାର୍ଡ଼ 2ରେ ଏଇଟା ଦରକାର ହେବ, ଏଇଟା ନାଁ ଦରକାର ହେବ, ଯେଉଁଟା ତାଙ୍କ ଷ୍ଟଡ଼ି ପାଇଁ ନିହାତି ଆବଶ୍ୟକ, ସେ ସେଗୁଡ଼ା ପ୍ରାକ୍ଟିସ୍ ହିଁ କରାଉଛନ୍ତି, ଆଗୁଆ ପ୍ରାକ୍ଟିସ୍ କରାଇ ଦେଉଛନ୍ତି। ତ ଭଲ। ତ ସେଇ ଟାଇମ୍ରେ ମୁଁ ବହୁତ ପିଲା ଛୁଟି ନେଇଯାଆନ୍ତି, ମୁଁ ଭାବୁଥିଲି ସିଏ ବି କିଛି ଦିନ ଛୁଟି ନେଇଯାଇଥିଲା, କିନ୍ତୁ ମିସ୍ କହିଲେ ଯେହେତୁ ଅଛି ତ ପାଖରେ, ତ କାହିଁକି ଛୁଟି ନେବ, ତାକୁ କରିଦେବା ଭଲ, ବେଟର୍ ହେବ, ସେ ଆଟେଣ୍ଡ କରିନେଉ, ପଢ଼ିଦେଉ ଆଗୁଆ, ତା ପାଇଁ ତାକୁ ବି ହେଲ୍ପ ହେବ। ସେସବୁ ସେ ଡେଲି ହୋମୱାର୍କ ସେ ଦିନରେ ହିଁ କରିଦେଉଛି ଟ୍ୟୁସନ୍ର, ବହୁତ ପ୍ରାକ୍ଟିସ୍ ବି କରୁଛି। ତ ରାତିରେ ମୁଁ ସେଥିପାଇଁ ତାକୁ ଆଉ କିଛି କରାଉନି। ଆଉ ରାତିରେ ସେମିତି ସେ ତା କୁନି ଭାଇ ସହିତ ଖେଳେ, ଆଭେଲେବୁଲ୍ ଥାଏ ସେଇଠି ହିଁ ତା କୁନି ଭାଇ ପାଖରେ, ତା କୁନି ଭାଇ ସହିତ ଖେଳେ। ଆଉ ସେଠି ଯଦି ମନ ହୁଏ କେତେବେଳେ ଟିକେ ପଢ଼ିଦିଏ, ପୁଣି କେତେବେଳେ ଯଦି ମନ ହୁଏ ନାହିଁ, ଏଇଆ। ତ ମୋ ଭଏସ୍ରୁ ଆପଣମାନଙ୍କୁ ଟାୟାର୍ଡ଼ ଲାଗୁଥିବେ, କାହିଁକିନା ମୁଁ ଦିନମାନ କେବେ ବି ଶୋଉନି, ଟାଇମ୍ ହିଁ ହେଉନି ପୁଅ ପାଇଁ। ତ ରାତିରେ ହିଁ ମୁଁ ଏବେ ଭଏସ୍ ମାନେ ଭିଡ଼ିଓରେ ଭଏସ୍ ଓଭର୍ କରୁଛି ରାତିରେ। ତ ଆପଣମାନଙ୍କୁ ମୋ ଭଏସ୍ ଟାୟାର୍ଡ଼ ଲାଗୁଥିବ, ମୁଁ ନ ଶୋଇକି କରୁଛି। ପ୍ଲିଜ୍ ଆପଣମାନେ ଏତେ ଆପଣମାନଙ୍କ ପାଇଁ ହିଁ ମୁଁ ଏତିକି ଟ୍ରାଏ କରୁଛି ନ ଶୋଇକି, ଦିନରେ ଯେହେତୁ ଟାଇମ୍ ହେଉନି ଛୋଟ ଛୁଆ ସହିତ। ପ୍ଲିଜ୍ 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 ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ କରନ୍ତୁ, ଆଉ ଟିକେ ମୋତେ ମୋଟିଭ୍ କରନ୍ତୁ ଆଗକୁ ଯିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଭ୍ୟୁଜ୍ ବି ଅଧିକା ଆସୁଛି, ଯେତିକି ଭ୍ୟୁଜ୍ ଆସୁଛି ସେତିକି ଲାଇକ୍ ଆସୁନି, ତ ସବସ୍କ୍ରାଇବ୍ ବି ଆସୁନି। ତ ସେଥିପାଇଁ ମୋ ମନ ବି ବହୁତ ଦୁଃଖ, କାହିଁକିନା ମୁଁ କେବଳ ସର୍ଟସ୍ ହିଁ କିଛିଟା ଛାଡ଼ିଛି। ସର୍ଟସରେ ଆଉ ବିଶେଷ କିଛି ବି ମୁଁ ଏତେ ବେଶୀ କିଛି ଛାଡ଼ିନି। ତ କ'ଣ କରିବା? ଆଉ ତ ଏଠି ମୋର ସବୁ କାମ ସରିଲା ପରେ, ଏଠି ମୋର ସବୁ କାମ ସରିଗଲା। ସରିଗଲା ପରେ ମୁଁ ଏଠି ବନେଇଥିଲି, ବନେଇବି ବୋଲି ତା'ର ରେଡ଼ି କରିଥିଲି। ତ ଆପଣମାନଙ୍କ ସହିତ ବହୁତ ସାରା କଥା ବି ହେଇଗଲି। ତ ଦେଖନ୍ତୁ ମୁଁ ଏଇଠି ତା'ର କେମିତି ବନଉଛି।
ଏଇଠି ମୁଁ ତା'ର ବନେଇଦେବି ମ୍ୟାଗିଟା। ବନେଇ ସାରିଲା ପରେ ଏଠି ଭାତ ଥିଲା, ତ ଗ୍ୟାସ୍ ଉପରେ ଭାତ ଥୁଆ ହେଇଛି, ଭାତ କରିଥିଲି, ଥୁଆ ହେଇଛି ସେଇଟା। ତାପରେ ତା'ର ଏଇ ମ୍ୟାଗି, ପିଆଜ, capsicum, sauces, chilli sauce, tomato sauce, ଏଇଠି କ୍ୟାବେଜ୍ ଆଉ ଆଳୁ କାଟିକି ରଖିଥିଲି। ତ ଏତିକି ମୁଁ ଦେଖେଇଛି ଏଇଠି। ତ ସେଇଠି ଗରମ ପାଣି ରଖିଥିଲି ମ୍ୟାଗି ପକାଇବା ପାଇଁ। ଫାଷ୍ଟ ବ୍ଲଗ୍ଟା କଥା ମୁଁ ଏଇନା ଟିକେ କହିବି। ତ ଏଠି ମୁଁ ମ୍ୟାଗି ବନାଉଛି, ତ ଆପଣମାନେ ଦେଖୁଛନ୍ତି, ତ ସମସ୍ତେ ସିମ୍ପଲ୍ ଜାଣିଛନ୍ତି ମ୍ୟାଗିଟା। ମୁଁ ଫାଷ୍ଟ ବ୍ଲଗ୍ କଥା କହୁଛି, ସେଇଟା ମୁଁ ବହୁତ ଡରି ଡରିକି ବନେଇଥିଲି ଆଉ ବହୁତ ମାନେ ଭାବିଥିଲି କି କ'ଣ କରିବି, କେମିତି ବି ହଉ। ସେଇଟା ଭୁଲ ବି ହେଇଛି, ମୁଁ ଜାଣିଛି। ବହୁତ ମାନେ ଏଣ୍ଡିଙ୍ଗରେ ଟିକେ ମିଷ୍ଟେକ୍ ହେଇଯାଇଛି ମୋ ଦ୍ୱାରା। ମୋର ଏଡ଼ିଟିଂ ସ୍କିଲ୍ ଏତେ ଭଲ ନୁହେଁ, ମୁଁ ନୂଆ ନୂଆ ଏଡ଼ିଟିଂ ଶିଖୁଛି। ତ ପ୍ଲିଜ୍ ସେଟାକୁ ଆପଣମାନେ ମୋତେ କ୍ଷମା କରିଦେବେ, ଯଦି ବି ଭୁଲ ହେଇଛି ଇଗ୍ନୋର କରିଦେବେ। କାହିଁକିନା ପରେ ଆଗକୁ ଯେଉଁ ଭିଡ଼ିଓ ଆସିବ, ମୁଁ ନିହାତି ତାକୁ କରେକ୍ସନ୍ କରିକି ଭଲ ହିଁ ବନେଇବାକୁ ଚେଷ୍ଟା କରିବି।
ରିଲ୍ସ ଫିଲ୍ସ, କିନ୍ତୁ ଏଥିରେ ଆସିବାକୁ କମ୍ଫର୍ଟ ହେଇପାରୁନି। ଏଠି ପୁଅ ସହିତ ମୁଁ ଟିକେ ତା ସହିତ ମଜାକ ଖେଳୁଥିଲି। ଆଉ ଲଞ୍ଚରେ ଯାହା ଥିଲା, ଯେମିତିକି ମୋ ଲଞ୍ଚରେ ଥିଲା ଟମାଟୋ ଖଟା, ଡାଲମା ଆଉ ଶାଗ ଭଜା, ଆଳୁ ଚକଟା। ତ ସିମ୍ପଲ୍ ଲଞ୍ଚ, ସେଥିପାଇଁ ମୁଁ ସେଇଟା ସୁଟ୍ ବି କରିନଥିଲି। କିଛି ସ୍ପେଶାଲ୍ ବନେଇଲେ ନିହାତି ସୁଟ୍ କରିବି। ତ ସେଇ ଡାଲମା ହିଁ ରୁଟି କେବଳ ବନେଇଥିଲି। ଆଉ ମ୍ୟାଗି କରିସାରିଲା ପରେ ସେଇଟାକୁ ରୁଟିଟା ମୁଁ ଦେଖେଇଲିନି। ତ ମ୍ୟାଗି କରିସାରିଲା ପରେ ମୁଁ ରୁଟି ବନେଇ ଦେଇଥିଲି। ରୁଟି ବନେଇ ସାରିକି ଆସିକି ତାପରେ ମ୍ୟାଗି ଝିଅକୁ ଦେଇ ଦେଇକି ଏଠି ପୁଅ ସହିତ ମୁଁ ଟିକେ ଖେଳୁଥିଲି। ଝିଅ ତ ହୋମୱାର୍କ ଦିନରେ ହିଁ କରିଦେଇଥିଲା, ତ କହିଲା କି ମାମା, ମୁଁ